ଜାପାନୀ ପୋଦିନା ଦେଉଛି ଚାଷୀଙ୍କୁ ରୋଜଗାର। ନବରଙ୍ଗପୁର ଜିଲ୍ଲାରେ ଯୁବ ଚାଷୀମାନେ ଏବେ ଜାପାନୀ ପୋଦିନା ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ପାରମ୍ପରିକ ଧାନ ଆଖୁ ଚାଷ ପରେ ଜାନୁଆରୀ ମାସଠାରୁ ଜମି ପଡ଼ିଆ ପଡୁଥିଲା। ସେହି ପଡ଼ିଆ ପଡ଼ିଥିବା ଜମିରେ ଜାପାନୀ ପୋଦିନା ଚାଷ କରି ଏକର ପିଛା ପ୍ରାୟ 60,000 ଟଙ୍କା ରୋଜଗାର ପାଉଛନ୍ତି। ଚାଷୀଙ୍କ ଆଗ୍ରହ ଦେଖି ନବରଙ୍ଗପୁର ବ୍ଲକ ଡୁଡୁରିଗୁଡ଼ାଠାରେ ଜାପାନୀ ପୋଦିନା ପତ୍ରକୁ ତେଲ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରିଛନ୍ତି।
ଆଉ ଏକ ନୂଆ ପ୍ରୟାସ, ଜାପାନୀ ପୋଦିନା ତେଲର ପ୍ରକ୍ରିୟାକରଣ। ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାରେ କରୋନା ପରି ମହାମାରୀ ସମୟରେ ଚାଷୀର ମେରୁଦଣ୍ଡ ସଳଖିବା ପାଇଁ ଏକ ନୂଆ ଆଶା ଓ ବିଶ୍ୱାସ ଜାପାନୀ ପୋଦିନା ଚାଷ।
ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରୀୟ ଔଷଧୀୟ ଓ ସୁଗନ୍ଧି ଫସଲ ସଂସ୍ଥାନ ଲକ୍ଷ୍ନୌର ପ୍ରତ୍ୟକ୍ଷ ସହଯୋଗରେ ନବରଙ୍ଗପୁର ଜିଲ୍ଲାର ଚାଷୀ କିଛି ନୂତନ ଧରଣର ବ୍ୟବସାୟ ଭିତ୍ତିକ ଚାଷ ପାଇଁ ଆଗ୍ରହ ଦେଖାଉଛନ୍ତି। ଚୁରାହାଣ୍ଡିର ଶିକ୍ଷିତ ଯୁବ ବ୍ୟବସାୟୀଙ୍କୁ ନେଇ ଆରମ୍ଭ ହୋଇଛି ଜାପାନୀ ପୁଦିନା ତେଲ ଉତ୍ପାଦନର ପାଇଲଟ ପ୍ରକଳ୍ପ। ଏଥିରେ ସାମିଲ ହୋଇଛନ୍ତି କିଛି ଉଚ୍ଚଶିକ୍ଷିତ ଯୁବକ। ପାରମ୍ପରିକ ଧାନ ଆଖୁ ଚାଷ ପରେ ଜାନୁଆରୀ ମାସଠାରୁ ଜମି ପଡ଼ିଆ ପଡୁଥିଲା। ସେହି ପଡ଼ିଆ ପଡ଼ିଥିବା ଜମିରେ ଜାପାନୀ ପୁଦିନା ଚାଷ କରି ଏକର ପିଛା ପ୍ରାୟ 60,000 ଟଙ୍କା ରୋଜଗାର ପାଉଛନ୍ତି। ଚାଷୀଙ୍କ ଆଗ୍ରହ ଦେଖି ନବରଙ୍ଗପୁର ବ୍ଲକ ଡୁଡୁରିଗୁଡ଼ାଠାରେ ଜାପାନୀ ପୋଦିନା ପତ୍ରରୁ ତେଲ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ହୋଇଛି।
ଏଇଟା ହେଉଛି ଜାପାନୀ ପୁଦିନା ତେଲ ଉତ୍ପାଦନ ପାଇଁ ଏଇଟା ଗୋଟେ ଚାଷ କରାହେଇଛି ନୂଆରେ ପ୍ରଥମ ଥର ପାଇଁ। ଆମର ଏଇଟା ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇଟା କରାହେଉଛି। ଆଉ ଏଇ ତେଲଟା ଆମେ ଯେଉଁ ରବି ପିରିୟଡ଼ଟା ଯେଉଁଟା ରହୁଛି, ଯେଉଁ ସମୟରେ କି ଆମର ଜମିଟା ଖାଲି ରହୁଛି, ସେଇ ସମୟରେ ହିଁ ଆମେ ଏଇ ଚାଷଟା କରିବା ପାଇଁ ଆମକୁ ଉପଯୁକ୍ତ ସମୟ ସେଇଟା। ସେ ଯେଉଁ ସମୟରେ ଖାଲି ରହୁଛି, ସେଇ ସମୟରେ ହିଁ ଆମେ ଏଇ ଚାଷଟା କରିପାରିବୁ।
ଏଟାର ଲାଗି ଧାନ ସରିଲା ପରେ ମିଶା ଆମର ଗାଁ ବାଟେ ଅଲଗା କାମ ନାଇଁ ଥିଲା। ଏଟାର ଲାଗି ଇ ଚାଷ ଗୋଟେ କରବାକେ ଜନ୍ ଟାଇମ୍ ଲଗେ ଖାଲି ଥିଲା, ଏଇ ଟାଇମ୍ ଲଗେ ଆମକେ କାମ ମନ ମିଳିଲାନି। ଆମର ଗାଁ ଲଗେ ମିଶା ଫ୍ୟାକ୍ଟରୀ ବହଲା ଏବେ, ଆର୍ ଇ ଲଗେ ଆମକେ କାମ ସୁବିଧା ସବୁ ଯାଇସି ଅଛି। ହଁ, କରୋନା ଟାଇମ୍ ଲଗେ ବୋଲେ ବାହାରେ କାମ କରିକେ ଯିବା ଲାଗି ପଡ଼ୁଥିଲା। ଏବେ ତ କୋନ ବାଟେ କାମ କରିକେ ଯାଇକି ନା ହେଲାନି। ସେଟା ଲାଗି ଏବେ ନୂଆ ଫ୍ୟାକ୍ଟରୀ ବହଲା ବୋଲିକରି ଆମକେ ଇ ଲାଗି ସବୁ ସୁବିଧା କାମ ହେଇଯାଇସି ଅଛି ଏଇଟା ଖାଲି ଟାଇମ୍ ଲଗେ।
ନୂଆ କିଛି କରିବା ଓ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ ଏହି ଯୁବ ଚାଷୀମାନେ ଆପଣାଇଛନ୍ତି ପୁଦିନା ଚାଷ। ଜାପାନୀ ପୁଦିନା ଚାଷ କରି ସେଥିରୁ ତେଲ ବାହାର କରାଯାଏ। ଏହି ତେଲ ଲିଟର ପିଛା 1300 ଟଙ୍କାରେ ବିକ୍ରି ହୋଇଥାଏ। ଜାପାନୀ ପୁଦିନା ଔଷଧ ତିଆରିରେ ବ୍ୟବହାର ହେଉଥିବାରୁ ଏହାର ଚାହିଦା ଭଲ ରହିଛି। 4 ମାସରେ ଏକର ପିଛା ଚାଷୀମାନେ 60,000 ପର୍ଯ୍ୟନ୍ତ ଲାଭ କରିପାରୁଛନ୍ତି। ଫଳରେ ଏହି ଚାଷ ନେଇ ଚାଷୀଙ୍କ ମନରେ ଆଗ୍ରହ ବଢ଼ୁଛି।
ଏହାର ବିଶେଷ କରି ବିନିଯୋଗ ହୋଇଥାଏ ପାନ ମସଲା, ଆପଣଙ୍କର ଯେଉଁ ମୁଣ୍ଡରେ ଲଗେଇବା ତେଲ, କଫ ରିଲେଟେଡ଼ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ରିଲେଟେଡ଼ ମେଡ଼ିସିନ ବି ବ୍ୟବହାର ହୋଇଥାଏ। ଏଇଟା ରବି ଜାତୀୟ ଫସଲ, ଯେଉଁ ଜମିରେ ବିଶେଷ କରି ପାଣି ଥାଏ ସେ ସେଠି ହେଇପାରିବ। ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରାୟ ଯେଉଁ 10ଟା ବ୍ଲକ ଅଛି, ହାରାହାରି 6ରୁ 7ଟା ବ୍ଲକରେ ଏଇଟା ପରବର୍ତ୍ତୀ ସମୟରେ ଏକ୍ସପାନ୍ସନ୍ କରିବାର ଯୋଜନା ଅଛି। ଏବଂ ନିଶ୍ଚିତ ଭାବେ ଯେଉଁ ବିଜ୍ଞାନ ପ୍ରଯୁକ୍ତି କ୍ଷେତ୍ରରେ ଯେଉଁ ସାମାଜିକ ଆର୍ଥିକ ଉନ୍ନତିର ଯେଉଁ ପରିକଳ୍ପନା କରାହେଇଛି, ନବରଙ୍ଗପୁର ଜିଲ୍ଲାରେ ଚାଷୀମାନେ ବେଶ ଉପକୃତ ଅଛନ୍ତି।
ଭଲ ଭାବେ ଚାଷୀମାନେ ବହୁତ ଆଗ୍ରହୀ ସେଇ ମିଣ୍ଟଟାକୁ, ଜାପାନିଜ୍ ମିଣ୍ଟଟାକୁ ଚାଷ କରିଥିଲେ। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଦେଖାଗଲା ଯେ ତାଙ୍କର ସିଏମ୍ଏମ୍ ତରଫରୁ ଆଉ ଗୋଟେ ଯେଉଁ ଡିଷ୍ଟିଲେସନ୍ ୟୁନିଟ୍, ଯେଉଁଟାକି ମୁଖ୍ୟତଃ ତେଲ, ଯେଉଁଟାକି ଏରୋମା ଥାଏ, ସେଇ ତେଲ ବାହାର କରିବାର ପଦ୍ଧତି କରିଥିଲୁ। ତ ସେଥିରେ ଦେଖାଗଲା ଯେ ପ୍ରାୟ 30 ଲିଟର ଉର୍ଦ୍ଧ୍ୱ, ଗୋଟେ ଏକରରୁ 30 ଲିଟର ଉର୍ଦ୍ଧ୍ୱ ତେଲ ବାହାରୁଛି। ତ ମୁଖ୍ୟତଃ କାମ ହେଉଛି ଚାଷୀମାନଙ୍କର କିଭଳି ଭାବେ ବେନିଫିଟ୍ ହେବ, ସେଥିପାଇଁ ଓରମାସ ଆଗଭର ହୋଇକି ଆସିଛି ବର୍ତ୍ତମାନ। ଆଉ ତାର ପ୍ୟାକେଜିଂ ଆଣ୍ଡ ବ୍ରାଣ୍ଡିଂ, ତା ସହିତ ମାର୍କେଟିଂ, ଏର ମୁଖ୍ୟ ଲକ୍ଷ୍ୟ ହେଉଛି ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅନୁସାରେ ଆମେ ଏହାର ବ୍ରାଣ୍ଡିଂ, ପ୍ୟାକେଜିଂ ଆଣ୍ଡ ମାର୍କେଟିଂ କରିବାକୁ ବଦ୍ଧପରିକର। ଆସନ୍ତା ଦିନମାନଙ୍କରେ ନିଶ୍ଚିତ ଭାବେ ଏହି ପୁଦିନା ଜିଲ୍ଲା ଯାକ ସମ୍ପ୍ରସାରଣ କରିବୁ।
ଏହି ଜାପାନୀ ମିଣ୍ଟ ୟୁନିଟ୍ ନିମନ୍ତେ ଉପଯୁକ୍ତ ବଜାର ମିଳିଲେ ତଥା ମିଣ୍ଟ କ୍ଲଷ୍ଟର କରାଯିବା ଦିଗରେ ପ୍ରଶାସନ ତରଫରୁ ଗୁରୁତ୍ୱ ଦେଲେ ଚାଷୀକୂଳ ଉପକୃତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।